ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ସୋମପଡ଼ା ଗ୍ରାମ ପଞ୍ଚାୟତରେ ଆଠଗଡ଼ ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୁପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦେଇ ବିଭିନ୍ନ ମନ୍ଦିର, ସ୍କୁଲ ଓ ଅନୁଷ୍ଠାନ ଚାରିପାଖ ସଫା କରିବା ସହ ବୃକ୍ଷରୋପଣ କରି ଆମ ପାଇଁ ସ୍ୱାଧୀନତାଠାରୁ ସ୍ୱଚ୍ଛତା ଅଧିକ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆଜି ସମୟ ଆସିଛି ଯେ ଆମେ ସମସ୍ତେ ଆଜି ଶପଥ ନେବା ଯେ ଆମେ ଆମ ନିଜ ଘର ଏବଂ ନିଜ ନିଜ ଅନୁଷ୍ଠାନକୁ ପରିଷ୍କାର ଏବଂ ସ୍ୱଚ୍ଛ ରଖିବୁ। ଆମେ ସମାଜର ସେବା ମାଧ୍ୟମରେ ଶ୍ରମଦାନର ମହତ୍ତ୍ୱ ସହିତ ସ୍ୱଚ୍ଛତାର ବାର୍ତ୍ତା ପ୍ରତି ଗ୍ରାମ ପଞ୍ଚାୟତରେ ମଧ୍ୟ ପହଞ୍ଚାଇବୁ। ଏଥିରେ ତିଗିରିଆ ବିଜେଡି ସଭାପତି ଅଜିତ ଧୀର ଏବଂ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ବ୍ଲକ ଉପାଧ୍ୟକ୍ଷ ଗୌରୀହରି ପରିଡ଼ା, ଗ୍ରାମ ସଭାପତି ଲକ୍ଷ୍ମୀଧର ସାମନ୍ତରାୟ, ସରପଞ୍ଚ ରେବତୀ ବେହେରା, ସମିତି ସଭ୍ୟ ଅଶାନ୍ତି ଦେଇ ଏବଂ ଜିପିଏଲ୍ଏଫ୍ ସଭାନେତ୍ରୀ ସୋନିକା ପ୍ରଧାନ ଏବଂ ଜିପିଏଲ୍ଏଫ୍ ସମ୍ପାଦିକା ଶକୁନ୍ତଳା ପ୍ରଧାନ, ଏମ୍ବିକେ କାଜଲ ଖଟୁଆ ଏବଂ ବ୍ୟାଙ୍କ ମିତ୍ର ସୁମିତ୍ରା ପ୍ରଧାନ ସହ ସମସ୍ତ ସିଆର୍ପି ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ, ବିଜୁ ଛାତ୍ର ଓ ବିଜୁ ଯୁବ ଜନତା ଦଳର ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।